ବାଲକୋନି ଭୁଶୁଡ଼ି 3 ମୃତ, 6 ଆହତ। କଟକ ମଣିସାହୁ ଛକ ନିକଟରେ ଅଘଟଣ। ଏକ ଫ୍ଲାଟ୍ର ବାଲକୋନି ଭୁଶୁଡ଼ି 3 ଜଣଙ୍କର ମୃତ୍ୟୁ ଘଟିଛି। ଗତ ସନ୍ଧ୍ୟାରେ ମଣିସାହୁ ଛକ ନିକଟସ୍ଥ ଏକ ଫ୍ଲାଟ୍ର ବାଲକୋନି ଭାଙ୍ଗି ତଳେ ଥିବା ଆଜବେଷ୍ଟ ଘର ଉପରେ ପଡ଼ିଯାଇଥିଲା। ଫଳରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ଶିଶୁ ରହିଛନ୍ତି। କେଉଁ ପରିସ୍ଥିତିରେ ବାଲକୋନି ଭାଙ୍ଗି ପଡ଼ିଲା କାରଣ ଜଣାପଡ଼ିନି। ମୃତକ ବାପା, ପୁଅ, ନାତି। ସେମାନେ ହେଲେ ଅବଦୁଲ ଜଲିଲ, ଅବଦୁଲ ଜାହିଦ, ଅବଦୁଲ ମୋଜାହିଦ। ତେବେ ଏହି ଘଟଣାରେ ମୃତକଙ୍କ ବ୍ୟତୀତ ଆଉ 6 ଜଣଙ୍କୁ ମଧ୍ୟ ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ବାଲକୋନି ଭୁଶୁଡ଼ିବା ପରେ ଉଦ୍ଧାର କରାଯାଇ ଏସ୍ସିବି ପହଞ୍ଚିବା ବେଳକୁ ହିଁ 3 ଜଣଙ୍କର ମୃତ୍ୟୁ ହୋଇସାରିଥିଲା। ସେଭଳି ଆହତମାନେ ହେଲେ ଜଲିଲଙ୍କ ପତ୍ନୀ ସାବେରା ବିବି, ଜାହିଦଙ୍କ ପତ୍ନୀ ସାହିନା ବିବି, ଜାହିଦଙ୍କ ସାନ ପୁଅ ଅବଦୁଲ ରେହମାନ, ପଡ଼ୋଶୀ ଅବଦୁଲ ସବୀରଙ୍କ ଘରକୁ ଆସିଥିବା ପୁତୁରା ରେହାନ ଖାଁ, ସାବିରଙ୍କ ମା ରେହମତ ତୁନିଶା, ସାବିରଙ୍କ ପତ୍ନୀ ୱାହିଦା ବେଗମ। ସମସ୍ତ ଆହତଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ମୃତକଙ୍କ ଶବକୁ ବ୍ୟବଚ୍ଛେଦ ଗୃହରେ ରଖାଯାଇଛି। ଆଜି ମୃତକଙ୍କ ଶବ ବ୍ୟବଚ୍ଛେଦ କରାଯିବ। ତେବେ ଅସୁରକ୍ଷିତ ଘୋଷଣା ସତ୍ତ୍ୱେ ଏହି କୋଠାରେ କିଭଳି ରହୁଥିଲେ, ଏଥିପାଇଁ କିଏ ଦାୟୀ, ତାର ତଦନ୍ତ ପାଇଁ 3 ଜଣିଆ କମିଟି ଗଠନ କରିଛନ୍ତି ଜିଲ୍ଲାପାଳ। ସଦର ଉପଜିଲ୍ଲାପାଳ, ଆର୍ଏନ୍ବି ନିର୍ବାହୀ ଯନ୍ତ୍ରୀ ଏବଂ ସିଏମ୍ସି ସିଟି ଇଞ୍ଜିନିୟରଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। ଏହାସହ କମିଟି ସହର ମଧ୍ୟରେ ଥିବା ସବୁ ଅସୁରକ୍ଷିତ କୋଠାକୁ ଚିହ୍ନଟ କରି ସେଗୁଡ଼ିକୁ ଉଚ୍ଛେଦ କରିବା ଦିଗରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଏହି ବାଲକୋନିଟି ଭୁଶୁଡ଼ି ପଡ଼ିଛି। ଇଏ ହେଉଛି କଟକ ମଣିସାହୁ ଛକ ନିକଟରେ ଥିବା ଏ ଘର, ଯାହାର ଏ ଫ୍ଲାଟ୍, ଆଉ ଏ ଫ୍ଲାଟ୍ର ବାଲକୋନି ଭୁଶୁଡ଼ି ପଡ଼ିବା ଯୋଗୁଁ 3 ଜଣଙ୍କର ମୃତ୍ୟୁ ଘଟିଛି। ଏ ଗତକାଲିର ସନ୍ଧ୍ୟାର ହେଉଛି ଖବର। ଏକ ଫ୍ଲାଟ୍ର ବାଲକୋନି ଭାଙ୍ଗି ପଡ଼ିଥିଲା, ତା ତଳେ ଏକ ଆଜବେଷ୍ଟ ଘର ରହିଥିଲା, ଯାହା ଉପରେ କି ଏ ବାଲକୋନି ଭାଙ୍ଗି ପଡ଼ିଯାଇଥିଲା। ପୁରା ସବୁ କିଛି ଆପଣ ଦେଖୁଛନ୍ତି ଛିନଛତ୍ର ହୋଇଯାଇଛି। କିଭଳି ଭାବେ କ୍ଷୟକ୍ଷତି ଘଟିଛି। ଯେଉଁ ଆଜବେଷ୍ଟ ଘରଟି ତଳେ ରହିଥିଲା ତା ଉପରେ ଯେତେବେଳେ କି ଏ ବାଲକୋନି ପଡ଼ିଯାଇଥିଲା, ସବୁ କିଛି ଘର ପୁରା ଭାଙ୍ଗି ରୁଜି ଯାଇଛି। ତ ଅନ୍ୟପଟେ ସବୁଠାରୁ ଦୁଃଖଦ ଖବର ହେଉଛି ଯେ ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି, ତା ଭିତରେ ଜଣେ ଛୋଟ ଶିଶୁ ମଧ୍ୟ ରହିଛନ୍ତି। ଏବେ ତଦନ୍ତ କରାଯାଉଛି ଏବଂ 3 ଜଣିଆ କମିଟି ମଧ୍ୟ ଗଠନ କରାଯାଇଛି। ଜିଲ୍ଲାପାଳ ଗଠନ କରିଛନ୍ତି ଏ 3 ଜଣିଆ ଏ କମିଟି, ଯିଏକି ତଦନ୍ତ କରିବେ କାହିଁକି ଏଭଳି ଭାବେ ଏକ ଅସୁରକ୍ଷିତ କୋଠା ରଖାଯାଇଥିଲା ଯେଉଁଥିରେ କି ଲୋକ ରହୁଥିଲେ ଆଉ ଏ ବାଲକୋନି ଏଭଳି ଭାବେ ପଡ଼ିଲା। ଆଗରୁ କାହିଁକି ସବୁ ଘରଗୁଡ଼ିକୁ ମାର୍କ କରାଯାଇନଥିଲା, ଆଉ ଏବେ ଅଘଟଣ ଘଟିବା ପରେ ଯେଉଁଠି ମଧ୍ୟ ଏଭଳି ଅସୁରକ୍ଷିତ କୋଠା ରହିଛି, ବିଲ୍ଡିଂ ରହିଛି ବା ଘର ରହିଛି, ସେ ସବୁଗୁଡ଼ିକୁ ଯାଞ୍ଚ କରାଯିବ ଏବଂ ସେ ଘରେ ଲୋକ ରହିବା ଆବଶ୍ୟକ କି ନାହିଁ ସେ ଦିଗରେ ମଧ୍ୟ ତଦନ୍ତ କରାଯିବ। କିନ୍ତୁ ଏ ଅଘଟଣ ବର୍ତ୍ତମାନ ଘଟି ସାରିଛି। ନିହାତି ଭାବେ ଗୋଟେ ଦୁଃଖର ଏ ଘଟଣା ରହିଛି। ଜଗନ୍ନାଥ ମହାନ୍ତି ରହୁଛନ୍ତି। ଜଗନ୍ନାଥ, ଏ ଘଟଣା ଘଟିବା ପରେ ବର୍ତ୍ତମାନ ତଦନ୍ତ କରାଯିବ ଏ ଘଟଣାକୁ ଯେ କାହିଁକି ଏଭଳି ଭାବେ ଗୋଟେ ଅସୁରକ୍ଷିତ ଘର ରହିଥିଲା ଏବଂ ତଳେ ଘରେ ଆଜବେଷ୍ଟ ଘର ରହିଥିଲା, ସେଠି ମଧ୍ୟ ଲୋକ ରହୁଥିଲେ, ଯେଉଁଥିପାଇଁ କି 3 ଜଣଙ୍କର ମୃତ୍ୟୁ ହୋଇଛି। କିଭଳି ଭାବେ ଏ ତଦନ୍ତ ଚାଲିଛି, ସୂଚନା କ'ଣ ରହୁଛି ଏ ନେଇ?
ଦେଖନ୍ତୁ, ଘଟଣା ଘଟିବ, ଲୋକ ମରିବେ, ତାପରେ ତଦନ୍ତ ହେବ। ଏଇଟା ଗୋଟେ ଚିରାଚରିତ ଢଙ୍ଗରେ ବର୍ତ୍ତମାନ ଚାଲିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ସେଭଳି ଆଖିଦୃଶିଆ ପଦକ୍ଷେପ ନିଆଗଲା ନାହିଁ, ଯାହାଫଳରେ ଆଜି ଏଇ ଆପାର୍ଟମେଣ୍ଟର ଅଘଟଣ ଘଟିଲା। ଆମେ ଦେଖେଇବୁ ଆପଣଙ୍କୁ, ଦେଖିପାରୁଥିବେ, ଇଏ ହେଉଛି ସେଇ ଦୃଶ୍ୟ। ଆପଣ ଏଇଠି ଦେଖିପାରୁଥିବେ ଯେଉଁଭଳି ଭାବରେ ଗୋଟିଏ ବାଲକୋନି, ଗୋଟେ ଆପାର୍ଟମେଣ୍ଟର ବାଲକୋନି ଦେଖିପାରୁଥିବେ, କେଡ଼େ ବଡ଼ ବାଲକୋନି ଖସିକି ପୁରା ପଡ଼ୁଛି ତଳେ। ସେଇ ଏହାପରେ ଅବଦୁଲ ଜଲିଲ ଯିଏ ରହିଛନ୍ତି, ତାଙ୍କ ପରିବାର ଲୋକଙ୍କର ଦେହାନ୍ତ ହେଉଛି ଦୁଇ ଜଣଙ୍କର, ଅବଦୁଲ ଜଲିଲ ଏବଂ ତାଙ୍କର ପୁଅ ଏବଂ ତାଙ୍କର ନାତି। ଆପଣ ଏଇଠି ଅନୁମାନ କରିପାରୁଥିବେ କେଉଁଭଳି ଭାବରେ ଆଜି ଗୋଟେ ପରିବାରର ଅଧା ସଦସ୍ୟ ଲୋପ ପାଇଯାଇଛନ୍ତି। ତ ଆପଣ ଏଠି ସ୍ଥାନୀୟ ଅଞ୍ଚଳ ଦେଖିଥିବେ, ଯେଉଁ ଅଞ୍ଚଳରେ ସବୁବେଳେ କୋଳାହଳ ଥାଏ, ଆଜି ଲୋକଙ୍କ ଭିତରେ ଗୋଟେ ରହିଛି ଶୋକାକୁଳ ପରିବେଶ। ଲୋକମାନେ ସମସ୍ତେ ଆସୁଛନ୍ତି, କାରଣ ଅବଦୁଲ ଜଲିଲ ଯିଏ ଥିଲେ ସେ ଏ ସ୍ଥାନୀୟ ଅଞ୍ଚଳରେ ଜଣେ ସାଇକେଲ ରିପେୟାର ସପ୍ କରିଥିଲେ। ତ ଆମେ ବର୍ତ୍ତମାନ ଯେଉଁ ରହିଛନ୍ତି ଲୋକମାନେ ରହିଛନ୍ତି, ଆମେ ଟିକେ ପଚାରିବା। ଆଜ୍ଞା, ଏଭଳି ଘଟଣା ଘଟିଲା, ଆପଣ କେମିତି ଦେଖୁଛନ୍ତି? ଗୋଟେ ଆପାର୍ଟମେଣ୍ଟ ଏତେ ଅସୁରକ୍ଷିତ ଭାବେ ରହିଛି।
ଅସୁରକ୍ଷିତ ମାନେ ବହୁତ ଅସୁରକ୍ଷିତ ଅଛି। ଜିନିଷ ପୁରା ଖରାପ ହେଇଗଲାଣି, ତାକୁ ମେଣ୍ଟେନାନ୍ସ କରୁନାହାନ୍ତି।
ତଦନ୍ତ ହବ କୁହାଯାଉଛି ଯେ ତଦନ୍ତ ହବ, ୩ ଜଣିଆ ଟିମ୍ ଆସିବେ, ଗୋଟେ ତଦନ୍ତ ହବ।
ତଦନ୍ତ ନିହାତି ଦରକାର ଏଇଟା କରିବା, କାରଣ ୨ ୩ଟି ନିରୀହ ଜୀବନ ଯାଇଛି।
ଆମେ ଆପଣ ଆଉ ଗୋଟେ ଦୃଶ୍ୟ ଦେଖାଉଛୁ, ଏଇଠି ଆପଣ ଦେଖିପାରୁଥିବେ, ସେ ହେଉଛି ପଛପଟର ଦୃଶ୍ୟ, ଇଏ ହେଉଛି ଆଗପଟର ଦୃଶ୍ୟ ସେ ଆପାର୍ଟମେଣ୍ଟର, ଯେଉଁଠି ଦେଖିପାରୁଥିବେ ଅନେକ ଗୁଡ଼ିଏ ସ୍ଥାନ ବର୍ତ୍ତମାନ ଫାଟିକି ଆଁ କରି ରହିଛି। କୌଣସି ମୁହୂର୍ତ୍ତରେ ମଧ୍ୟ ଘଟଣା ଘଟିପାରେ। ଏଠି ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଦୃଶ୍ୟକୁ,
ସବୁ ତ ଆଖିରେ ଦେଖାଯାଉଛି, ସବୁ ଜିନିଷ ଫାଟି ଫୁଟିକି ରହିଛି ବିଲ୍ଡିଂଟା। ଆଉ
ଏ ଯେଉଁ ଅବଦୁଲ ଜଲିଲ ଯିଏ ଥିଲେ, ସେ ଏଠି ସାଇକେଲ ଦୋକାନ କରିଥିଲେ।
ନାଇଁ, ମୁଁ ତାଙ୍କୁ କହିପାରିବି ନାହିଁ, କିନ୍ତୁ ଶୁଣିଛି ଯେ ତାଙ୍କର ମୃତ୍ୟୁ।
କିନ୍ତୁ ଏ ଘଟଣା ନିହାତି ଭାବେ ଘଟଣା ଘଟିଲା ପରେ ପ୍ରଶାସନ ଚେତୁଛି, ଆଗରୁ ଯଦି ଚେତିଥାନ୍ତା ନିହାତି ଭାବେ ରୋକାଯାଇ ପାରିଥାନ୍ତା,
କିଛି ନିରୀହ ଜୀବନ ବଞ୍ଚି ଯାଇଥାନ୍ତା।
ଦେଖନ୍ତୁ, ଆପଣ
ଏବେ ମଧ୍ୟ ଜଗନ୍ନାଥ ଆମେ ଦେଖୁଛୁ ଯେ ଘଟଣା ତ ଘଟି ସାରିଛି, ତାପରେ ବି ଯୋଉ ବିଲ୍ଡିଂଟି ରହିଛି ଇଏ ମଧ୍ୟ ଅସୁରକ୍ଷିତ ଅବସ୍ଥାରେ ରହିଛି, ଏଥିରେ ମଧ୍ୟ ଲୋକମାନେ ରହୁଛନ୍ତି। ସେମାନେ କ'ଣ କହୁଛନ୍ତି? ଏଭଳି ଅସୁରକ୍ଷିତ ବିଲ୍ଡିଂରେ ରହିବା ମଧ୍ୟ ସେମାନଙ୍କ ପାଇଁ ସେଫ୍ଟି ନୁହଁ। ଏ ଦିଗରେ କ'ଣ ତଦନ୍ତ କରାଯାଉଛି, ସେ ବାବଦରେ କ'ଣ ସୂଚନା ରହୁଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ବିଲ୍ଡିଂରେ ରହିଛନ୍ତି, ଯେଉଁ ଲୋକମାନେ ରହିଛନ୍ତି, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ଅବଶ୍ୟ କେହି ପ୍ରତିକ୍ରିୟା ଦେଇନଥିଲେ। ଆମକୁ ଦେଖିକି କିଛି ଜଣ ଲୁଚିବାକୁ ଚେଷ୍ଟା କରିଥିଲେ। ଯେହେତୁ ମାଲିକ ଏଠି ନାହାନ୍ତି, ସେ ଫେରାର ଅଛନ୍ତି, ସେ କୋଲକାତାରେ ରହୁଛନ୍ତି। କିନ୍ତୁ ଆମେ ଯଦି ଦେଖିବା, ଏ ଆପାର୍ଟମେଣ୍ଟ, ଏ ବିଲ୍ଡିଂର ଗୋଟେ କଳଙ୍କିତ ଇତିହାସ ରହିଛି। 2007 ମସିହାରେ CDA ପକ୍ଷରୁ ଏହାକୁ ଡିମୋଲିଶ କରିବା ପାଇଁ ଅର୍ଡ଼ର ଆସିଥିଲା, କାରଣ ଏହାର ଯେଉଁ 3 ମହଲା 4 ଉପରକୁ ଯେଉଁ 2 ମହଲା ରହିଲା ତାହା ଥିଲା ଇଲିଗାଲ, ମାନେ ବେଆଇନ ଭାବେ ତାକୁ ନିର୍ମାଣ କରାଯାଇଥିଲା। କିନ୍ତୁ ସେବେ 2007ରୁ ଆଜି ପର୍ଯ୍ୟନ୍ତ 2025, 18 ବର୍ଷ ହୋଇଗଲା, ଯାହାଫଳରେ କୌଣସି ପଦକ୍ଷେପ ନିଆଗଲାନି। ଆମେ ସେଇ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଯେଉଁ ବିଲ୍ଡିଂ, ଯେଉଁ ବାଲକୋନି ଭାଙ୍ଗିଛି, ସେ ଥିଲା ସେଇ ଇଲିଗାଲ ସ୍ଥାନରେ ଥିଲା, ଯେଉଁଟାକି ଇଲିଗାଲ ପାଇଁ ହିଁ ତାଙ୍କୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା 2007 ମସିହାରେ। ଯଦି 2007 ମସିହାରେ ଯଦି ଭଙ୍ଗା ଯାଇଥାନ୍ତା ସେଇ ଉପର ମହଲାକୁ, ତେବେ ଆଜି ଏତେ ବଡ଼ ଅଘଟଣ ଘଟିନଥାନ୍ତା, ତିନି ତିନି ଜଣଙ୍କ ଜୀବନ ଯାଇନଥାନ୍ତା। ଦ୍ୱିତୀୟ କଥା ରହିଲା, ଯଦି ତଳେ ଘର ରହିଛି, ସେ ଅନୁସାରେ ତାଙ୍କୁ ସେଫ୍ଟି ପ୍ରିକସନ୍, ଅର୍ଥାତ୍ ପୂର୍ବରୁ ସୁରକ୍ଷା ତାଙ୍କର ପ୍ରତିକାର ନେବାର ଥିଲା। ଯଦି ସୁରକ୍ଷା ପ୍ରତିକାର ନିଆ ନଯାଇ ତଳପଟେ ବସ୍ତି ରହିଛି, ତେବେ କେମିତି ତାକୁ ଅନୁମତି ଦିଆଗଲା? ସ୍ଥାନୀୟ ଜନପ୍ରତିନିଧି ହୁଅନ୍ତୁ, CMC କର୍ତ୍ତୃପକ୍ଷ ହୁଅନ୍ତୁ, ତାହା ବି ବର୍ତ୍ତମାନ ଗୋଟେ ସନ୍ଦେହ ଘେରରେ। ନିହାତି ଭାବରେ ଯାହା ବି ହେଉ, ବର୍ତ୍ତମାନ ତିନି ତିନି ଜଣଙ୍କର ଜୀବନ ଯାଇଛି ଆଜି ସମସ୍ତେ। ଆଜ୍ଞା, ଆପଣ ଏଇ ଅଞ୍ଚଳରେ ରହନ୍ତି?
ମୁଁ ଆମର ବନ୍ଧୁ ମାମା।
ସିଏ ଆପଣଙ୍କର କ'ଣ ବନ୍ଧୁ ହେବେ?
ହଁ, ମୁଁ ସମାଜସେବା ସୋଶାଲ ୱାର୍କର ସକିନା ବେଗମ।
ଆଚ୍ଛା, ସିଏ ଆଜ୍ଞା, ଏଇ ଯେଉଁ ଘଟଣା ଘଟିଲା, ଆଜ୍ଞା କେତେ ବର୍ଷ ହେଲାଣି ସେଠି ରହୁଥିଲେ?
ହୁଁ। ଏ ବହୁତ ବର୍ଷରୁ ରହୁଛନ୍ତି। ହଁ, ଆମେ ପିଲାଦିନରୁ ଆସିକି ଦେଖୁଛୁ, ମାନେ 45-50 ବର୍ଷ ହେଇଯିବ।
ଏଇ ଯୋଉ ଘରଟା ଅଛି, ଏ ଘର ରିପେୟାରିଂ କରନ୍ତିନି?
ହୁଁ। କ'ଣ ରିପେୟାରିଂ କରିଥାନ୍ତା, ଏ ଭଳିଆ ଅବସ୍ଥା ହେଇଥାନ୍ତା କି?
ହୁଁ ହୁଁ ହୁଁ
ଯଦି ରିପେୟାରିଂ କରିଥାନ୍ତା, ଏଭଳିଆ ଘଟଣା ହେଇଥାନ୍ତା? ରିପେୟାରିଂ ହେଲାନି କରିକି ପଡ଼ିଲା, ଆଉ ସବୁ ହେଲେ ବିଚାରା ଗରିବ ଲୋକ ସେମାନେ।
ହୁଁ ମାନେ ତିନି ଜଣ ପୁରୁଷ ଚାଲିଗଲେ ଗୋଟେ ପରିବାର।
ହୁଁ। ଗୋଟେ ପରିବାର ୩ ଜଣ ପୁରୁଷ, ଆଉ ୨ ଜଣ ମେଡ଼ିକାଲରେ ଅଛନ୍ତି ସିରିୟସ୍। ହୁଁ।
ଆଚ୍ଛା, କେତେ ମାନେ କ'ଣ କହିବେ ଏ ଘଟଣାରେ? ଆପଣ ତାଙ୍କ ବନ୍ଧୁ ହେବେ, ଜଣେ ସମାଜସେବୀ କହୁଛନ୍ତି, ତେବେ କ'ଣ କି ପଦକ୍ଷେପ ନିଆଯିବା ଦରକାର?
ହୁଁ। ତାଙ୍କୁ ପଦକ୍ଷେପ ନେଲେ ଏଭଳିଆ ଯେଉଁ ହେଉଛି, ଯେଉଁ ମାଲିକ ଅଛନ୍ତି ସେ ମାନେ ତାଙ୍କୁ କିଛି ଇଏ ଦେବା କଥା, କରିବା ପଦକ୍ଷେପ ଏମିତିଆ କରିବା କଥା, ବୁଝିଲେ?
ଆଚ୍ଛା, ଆପଣ ଏ ବିଲ୍ଡିଂ ଆପଣଙ୍କ ଅଞ୍ଚଳରେ ତ ଏ ବିଲ୍ଡିଂ ଆଗରୁ ମଧ୍ୟ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଆସିଥିଲା ଏ ଉପରରେ, ସେ ବିଷୟରେ?
ଆଜ୍ଞା। ସେ ବିଷୟରେ ମୁଁ ଜାଣିନି ଆଜ୍ଞା, କିନ୍ତୁ ଯାହା ଏଇଠୁ ହେଉଛି ତାକୁ ରିପେୟାରିଂ କରିବା ଦରକାର। ସେ ମଝି ମଝି ସେ ଚଟା ଗୁଡ଼ା ସବୁ ଛାଡ଼ୁଥିଲା, ଦେଖୁନାହାନ୍ତି ପଛପଟେ କ'ଣ ଅବସ୍ଥା ହେଇକି ଅଛି।
ଆଚ୍ଛା, ଏ ଆଗପଟେ ମଧ୍ୟ ସେ ସମାନ ଅବସ୍ଥା ରହିଛି।
ଆଗଟା ସେ ଫିନିସିଂ ରଖିଛନ୍ତି, କିନ୍ତୁ ପଛଟା ଦେଖନ୍ତୁ କିଭଳିଆ ହେଇକି ଅଛି।
ଯେମିତି ପ୍ରତିକ୍ରିୟା ନେଉଥିଲେ, ସେ ୩ ଜଣ ଯେଉଁ ରହିଛନ୍ତି, ସେ ୩ ଜଣଙ୍କ ଭିତରୁ ଜଣେ ସାଇକେଲ ଦୋକାନ କରିଥିଲେ ସିଏ।
ହଁ, ସାଇକେଲ ଦୋକାନ କରିଥିଲେ।
ଆଚ୍ଛା, ଗୋଟେ ଜିନିଷ ହେଉଛି ବର୍ତ୍ତମାନ ତଦନ୍ତ କରାଯିବ, ତଦନ୍ତର କେଉଁ ଭଳି ହେବା ଦରକାର, ଏଇଭଳି ଘଟଣା ଆଉ ପୁନରାବୃତ୍ତି ନ ହୁଏ।
ହୁଁ। ହଁ, ନା ହଉ କଟକ ଟାଉନରେ ଏଭଳିଆ ଯୋଉଠି ଏମିତିଆ ଝରଝର ମାନେ ବିଲ୍ଡିଂ ସବୁ ଅଛି, ତାଙ୍କୁ ଏ କରିକି ରିପେୟାରିଂ କରାଯାଉ। ସାମ୍ନାରେ ଯେଉଁ ଘର ଅଛନ୍ତି ତାଙ୍କୁ ଛପର ଘର ହଉ, ଟାଇଲି ଘର ପଡ଼ୁଛି, ତାଙ୍କୁ ଏଇଟା ଏ ନେବା କଥା।
ଆଚ୍ଛା, ବର୍ତ୍ତମାନ ଏଇ ଭିତରେ ଯେଉଁ ଘର ଥିଲେ ସେମାନଙ୍କୁ କ'ଣ କରାଯାଇଛି?
ହଁ,
ସିଫ୍ଟ କରାଗଲାଣି ଏଠୁ?
ସେ ତାଙ୍କୁ ସାହାଯ୍ୟ ଦେବା କଥା ନା ତ ତାଙ୍କୁ ସାହାଯ୍ୟ କରି କେଉଁଠି ଘର ଦେବା କଥା, ଆଉ କ'ଣ ଯିବେ ଯାଇ କେଉଁଠି ରହିବା ପାଇଁ।
ଟିକେ ଆମେ ଆପଣଙ୍କୁ ଦେଖାଉଛୁ ଏ ଗଳିର ଦୃଶ୍ୟ, ଆପଣ ଦେଖିପାରୁଥିବେ। ଏଠି ବର୍ତ୍ତମାନ କିଛି ଗୃହପାଳିତ ପଶୁ ମଧ୍ୟ ରହିଛନ୍ତି, ଗାଈ ମଧ୍ୟ ରହିଛନ୍ତି, କାରଣ ବର୍ତ୍ତମାନ ଅସୁରକ୍ଷିତ ଯେହେତୁ ଅଛି ଏଇଟା।
ପ୍ରତିକ୍ରିୟା ନେଉଥିଲେ ଜଗନ୍ନାଥ। କିଭଳି ଭାବେ ସମସ୍ତଙ୍କର ସେ ଗୋଟେ କଥା ରହୁଛି, ଅସୁରକ୍ଷିତ ଭାବେ ଯେଉଁ ବିଲ୍ଡିଂ ରହିଛି ସେଥିରେ ଯେଉଁମାନେ ମଧ୍ୟ ରହିଛନ୍ତି ତାଙ୍କୁ ନେଇ ମଧ୍ୟ ବିପଦ ରହୁଛି, କିନ୍ତୁ ମାଲିକ ବର୍ତ୍ତମାନ ନାହାନ୍ତି। ମାଲିକଙ୍କୁ ଯେତେବେଳେ କି ଧରାଯିବ, କାହିଁକି ଏଭଳି ଭାବେ ଗୋଟେ ଅସୁରକ୍ଷିତ ବିଲ୍ଡିଂକୁ ସେ ରଖିଛନ୍ତି ଯେଉଁଥିରେ କି ଲୋକମାନଙ୍କୁ ମଧ୍ୟ ରେଣ୍ଟରେ ଦେଉଛନ୍ତି, ସେ ବାବଦରେ ତଦନ୍ତ ମଧ୍ୟ ଆବଶ୍ୟକ ରହୁଛି। ଜଗନ୍ନାଥ ମହାନ୍ତି ରହିଥିଲେ କଟକ ପ୍ରତିନିଧି, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ। ଧନ୍ୟବାଦ ଜଗନ୍ନାଥ ସମସ୍ତ ସୂଚନା ପାଇଁ।